କାହିଁକି କରୁଛୁ?
ବାବା ଉଠ।
ଚାଲ। ଅନ୍ତର ମୋ ସାମ୍ନାକୁ ଆସିବନି, ଚାଲ।
ଆରେ କୁଆଡ଼େ ଗଲ ରେ? ଆରେ ଏ ସତ୍ୟ, କୁଆଡ଼େ ଗଲ? ଦୌଡ଼ା, ବାବାକୁ ମେଡିକାଲ ନେଇଯିବା। ସତ୍ୟ, ଆରେ ଶୀଘ୍ର ଆରେ। ବାବା, ଉଠ। ବାବା, ଉଠ।
ମନ ଦୁଃଖ କରନା ରେ ମା, ମନ ଦୁଃଖ କରନା। ନଈ ନଈ ବଢ଼ିଲେ ପ୍ରଥମେ କୂଳକୁ ଖାଏ। ଫଳଟା ଓଜନିଆ ହେଇଗଲେ ଡେମ୍ଫରୁ ଛିଣ୍ଡିଯାଏ। ଆଉ ପକ୍ଷୀ ଛୁଆଟା ଉଡ଼ା ଶିଖିଗଲେ ପ୍ରଥମେ ବସାକୁ ବୁଲିଯାଏ। ଏ ମା, ତୁ କଣ କଥା ଜାଣିନୁ? ଆମ ପକ୍ଷୀ ଛୁଆଟା ବସା
ସମସ୍ତେ କହିଲେ ଝିଅଟା ମଶାଣିରେ ଶବ ପଡ଼ିବ, ସେଇଟା ଝିଅ ନା ଗୋଟେ ଡାହାଣୀ? ମୁଁ କହିଲି, ଏ ଗାଁ ବାଲା, ଝିଅଟା ସିନା ଚାଣ୍ଡାଳି ହେଇପାରିବନି, ହେଲେ ଭଉଣୀ କଣ ଭାଇ ପାଇଁ ଡାହାଣୀ ହେଇପାରିବନି? ମଶାଣି ଗଲି, ଶବ ପଡ଼ିଲି, ଭାବିଲି ଭାଇଟା ମୋର ପାଠ ପଢିବ। ପିଲାଟି ଦିନରୁ ପୋଲିସ ହବାର ସ୍ୱପ୍ନ ଦେଖିଛି।
ପୁଅ ମୋର ପୋଲିସ ଅଫିସର ହବ। ଯୋଉଦିନ ସେ ପୋଲିସ ପୋଷାକ ପିନ୍ଧି ଗାଁକୁ ଫେରିବ, ସେଦିନ ଗାଁ ସାରା ହୁରି ପଡ଼ିବ।
ଏଇ ଦେଖ, ଶଙ୍କର ପ୍ରଧାନର ପୁଅ ପୋଲିସ ହେଇଛି, ଚାଣ୍ଡାଳି ଜୁଇ ପ୍ରଧାନର ଭାଇ ପୋଲିସ ହେଇଫେରିଛି।
ଗାଁ ମୁଣ୍ଡକୁ ଦୌଡ଼ି ଯିବି, ଖାକି ବର୍ଦ୍ଦି ପିନ୍ଧା ଭାଇକି ମୋ ସାଲୁଟ ମାରିବି।
ଯୋଉମାନେ ମତେ ଚାଣ୍ଡାଳି ଡାହାଣୀ ବୋଲି କହୁଥିଲେ, ମୋ ପୋଲିସ ଭାଇ ଭୟରେ ସେମାନେ ଆଉ ମୁହଁ ଖୋଲିବେନି। ଆଜି ମୁଁ ମୁଣ୍ଡ ତଳକୁ କରି ଚାଲୁଛି, କାଲି ଛାତି ଫୁଲେଇ ଚାଲିବି।
ହେଲେ ସେସବୁ ଭାବି କିଛି ଲାଭ ନାହିଁ ରେ ମା। ଭାଇକି ବହୁତ ବୁଝେଇଲି, ଶୁଣିଲାନି। କହିଲା ଆମ ସହିତ ତାର କିଛି ସମ୍ପର୍କ ନାହିଁ, ଆମେ ତା ପାଇଁ ମରି ଯାଇଛେ।
ଠିକ କହିଛି, ଠିକ କହିଛି ସେ। ଆମେ ଗରିବ, ସେ ବାବୁ। ଆମେ ମୂର୍ଖ, ସେ ଅଫିସର। ତତେ କ୍ଷମା ମାଗୁଛି ରେ ଦଇବ। ତୁ ନା ଭାରି ରାଗିଟା ନା, ଯାହା ଉପରେ ରାଗ ରଖୁ, ମନ ଇଚ୍ଛା ପ୍ରତିଶୋଧ ନଉ। ସମ୍ରାଟ ହବାକୁ ସ୍ୱପ୍ନ ଦେଖିଥିବା ମଣିଷକୁ ତୁ ଚାହୁଁ ଚାହୁଁ ତୋ ପାଦ ତଳ ଦାସ ସଜେଇ ଦଉ। ତତେ ମାନିଗଲି ରେ ଦଇବ, ସତରେ ଏ ମଣିଷ ତୋ ପାଦ ତଳର ଦାସ। କହରେ ଦଇବ, ଆଉ କେତେ ଦୁଃଖ ଦବୁ, ଆଉ?